Mission Success.
Mission success. ଆମେ ପହଞ୍ଚି ଯାଇଛୁ ଏଫାକରେ।
ରକ୍ତ ବାହାରିଲା, ଇଞ୍ଜର୍ଡ ହେଇଯାଇଛି ପୁରା ମୁଁ। ସେପଟେ ପିଲାମାନେ ସବୁ ଅଛନ୍ତି। ଏଠି କ'ଣ ଜେସି ଭୟଙ୍କର ଭାବେ ରାସ୍ତା ଥିଲା ଆଉ ନଈରେ ଯିବା ଟିକେ ବିପଦ, ସେଥିପାଇଁ ଭିଡ଼ିଓ କରିହେବ ନାହିଁ।
ତ ଆମେ ଏଫାକ ନଈରୁ ସେପାଖ ନଈକୁ ଯାଉଛୁ। ମୁଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିନି, ଓହ୍ଲେଇ ଦେଇଛି। ଆଉ ଦେଖନ୍ତୁ, ବାଲି ବୁଟ୍ ଫୁଟ୍ ସବୁ ଓହ୍ଲେଇ ଦେଇଛି। ଆଜି ଦୌଡ଼ିବାକୁ ଆସିଥିଲୁ, ତାପରେ ଆମେ ଦେଖିଲୁ ଆମ ପିଲା ଦିଟା ନଈ ସେପାଖରେ। ତ ଆମେ ନଈ ସେପାରିକୁ ଯାଉଛୁ। ଏଇ ତ ଦେଖିପାରନ୍ତୁ, ରାସ୍ତା ଦେଖିପାରୁଥିବେ, କେତେ ଗୋଟେ ମଜା। ସକାଳୁ ସକାଳୁ ଭୋର 6ଟାରେ, ଶୀତ ଦିନ ତଥାପି ଦେଖିପାରୁଥିବେ, ଇଏ ବି ଗୋଟେ ମଜା। ଚାରିଆଡ଼େ ତ ଗଣ୍ଡ ଦେଖାହଉଛି, ବୁଡ଼ିବାର ଚାନ୍ସ ଅଛି ଆମର।
Mission Success.
Mission success. ଆମେ ପହଞ୍ଚି ଯାଇଛୁ ଏଫାକରେ।
ଜୟ ଶ୍ରୀରାମ।
ତମର ଡର ମାରୁଥିଲା, ଫିର ବି ଆମେ କରିକି ଦେଖେଇଛୁ। ଦେଖନ୍ତୁ, ମ୍ୟାନ୍ ଭର୍ସେସ୍ ପାଣି।
ଯାଇଥାନ୍ତୁ ଭାତ ବାଡ଼େ। ମ୍ୟାନ୍ ଭର୍ସେସ୍ ଜଙ୍ଗଲ। କି ରାସ୍ତା ଭୟଙ୍କର, ବାଟ ମିଳୁନି ଆମକୁ। ବାଡି ହେଇକି ଦେଖନ୍ତୁ, ରକ୍ତ ବାହାରିଲା, ଇଞ୍ଜର୍ଡ ହେଇଯାଇଛି ପୁରା ମୁଁ, ରକ୍ତ ବାହାରିଲା।
ପଥରରେ କଟିଗଲା ଆମ ଗୋଡ଼ଟା। ସକାଳୁ ସକାଳୁ ଗୋଡ଼ ହାତ କଟିଗଲାଣି, ଆଉ ଆମ ପରିସ୍ଥିତି କ'ଣ ହବ ବୋଲିକି ଆପଣ ଭାବିପାରୁଥିବେ। ପିନ୍ଧିଦେଇଛି ବୁଟଟା। ହୁଙ୍କା ବାଟ ଅତିକ୍ରମ କରିବାକୁ ପଡୁଛି ଆମକୁ। କେମିତି କ'ଣ ଯିବା? ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ର ସିନେରିଓ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ର। ଆମ ପିଲା ମିଳି ଯାଇଛନ୍ତି ସବୁ। ଦେଖନ୍ତୁ, ଗୋଟେ ବଡ଼ ଖୁଣ୍ଟ, ରାସ୍ତା ଏପଟେ, ସେପଟେ ପିଲାମାନେ ସବୁ ଅଛନ୍ତି। ଏଠି କ'ଣ ଜେସିବି ସବୁ ଚୋର କଣ୍ଟ୍ରାକ୍ଟର ହେଇଯାଇଛନ୍ତି ଆମ ପିଲା ସବୁ। ମୋ ବ୍ୟାଣ୍ଡ ବାଜି ଯାଇଛି ପୁରା, ରକ୍ତ ମକ୍ତ ବାହାରିକି ଉଚ୍ଛନ୍ନ ହେଇଯାଇଛି। ଆଉ କ'ଣ କରିମି, ମାନେ ମ୍ୟାନ୍ ଭର୍ସେସ୍ ରିଭର ହେଇଥିଲା, କିନ୍ତୁ ମୋର ପଥରରେ ଗୋଡ଼ କଟିଗଲା। ଅଦ୍ଭୁତ କଥା, କିନ୍ତୁ ଆମେ ସକ୍ସେସଫୁଲ ହେଇଯାଇଛୁ। ଆମେ ପହଞ୍ଚି ଯାଇଛୁ ଆମ ପିଲାଙ୍କ ପାଖରେ ଦେଖା କରିବାକୁ। ଏଇଭଳି ଆପଣ ଦେଖିଥାନ୍ତୁ।
ଆମ ଭଳିଆ ରିସ୍କ ନିଅ।
ଆମ ଭଳିଆ ରିସ୍କ ନିଅନ୍ତୁ। ଆଉ ଏଇଭଳିଆ ସବୁ ମାନେ ମାଇଣ୍ଡ ବ୍ଲୋଇଂ ବ୍ଲଗ ଦେଖିବା ପାଇଁ ଆପଣ ସବସ୍କ୍ରାଇବ କରିଦିଅନ୍ତୁ। ଆମ କୁନି କୁନି ପିଲା କଣ୍ଟ୍ରାକ୍ଟର କୋଉ ଭଳିଆ ରୁମ୍ରେ ରହିଛନ୍ତି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଗୋଟେ ସୁନ୍ଦରିଆ ଦେଖାଯାଉଥିବା ଘରରେ ରହୁଛନ୍ତି ଏ ଦି ଜଣ। ଏଠି କଣ୍ଟ୍ରାକ୍ଟିଂ କାମ, ଛୁଆ ବେଳୁ ହିଁ କଣ୍ଟ୍ରାକ୍ଟିଂ କାମ କରି କୋଟିପତି ହେବାର ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ, ଏଇ ରୁମରେ ରହୁଛନ୍ତି। ଦେଖନ୍ତୁ, କଣ୍ଟ୍ରାକ୍ଟିଂ କରୁଛନ୍ତି ଆଉ ମାସକୁ କେତେ ଲକ୍ଷରୁ ଲକ୍ଷ କମଉଛନ୍ତି। ଦେଖନ୍ତୁ, ଆମ ଖୁଣ୍ଟ ସେଇଠିକି ଆମେ ଦୌଡ଼ିବାକୁ ଯାଇକି ସବୁବେଳେ ସେଇଠି ବସୁ ସେଇ ଜାଗାରେ। ସେଠୁ ଏଠି ପୁରା ସାମ୍ନା ସାମ୍ନି। ଲାଇଟଟା ଠିକ ଦେଖାଯାଉନି, କାରଣ ସକାଳ 6ଟା 6:30 ଜମା ହେଇଛି। ଦୃଶ୍ୟ ପୁରା ବେହତରିନ ଦୃଶ୍ୟ। ଦେଖନ୍ତୁ, ସେଠିକି ରାସ୍ତା ଯାଇଛି, ସେଇପଟେ ବାଲି ଉଠା ହଉଛି। ଭୟଙ୍କର ସିନେରିଓ ଦେଖିପାରୁଥିବେ ଆପଣ, ଭୋର ଭୋର ଅଦ୍ଭୁତ ସିନେରିଓ। ମାସକୁ ଆପଣ କେତେ ଟଙ୍କା କମଉଛନ୍ତି କଣ୍ଟ୍ରାକ୍ଟିଂ କାମରୁ?
ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଭୟଙ୍କର ଭାବେ ରାସ୍ତା ଥିଲା, ଆଉ ଦେଖିପାଇଲେ। ଆମେ ଦେଖିବା କେମିତି କ'ଣ ଫେରୁଛୁ। ଟିକେ ନଈ ବାଟେ କେମିତି ଯିବା, ମୋର ସେଇଟା ଟେନସନ୍, ନହେଲେ କିଛି ଟେନସନ୍ ନାହିଁ। ଚେଷ୍ଟା କରିବୁ ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା। ଆଉ ଆଜି ସଣ୍ଡେ ଅଛି, ଫୁଲ୍ ବୋବାଲ ମସ୍ତି ହବ ଆଜି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣ, ରାସ୍ତାଟା ଖାଲି ପାଖରେ ଇଟା ଭାଟି ଏଠି ଅଛି। ଏଠି ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେଣି। ଭୟଙ୍କର ରାସ୍ତା ଥିଲା, କିନ୍ତୁ ଲାଇଫରେ ଏଇଭଳିଆ ଚ୍ୟାଲେଞ୍ଜେସ୍ ଆସିବା ଦରକାର, ନହେଲେ ଲାଇଫରେ କିଛି ମଜା ହିଁ ରହିବ ନାହିଁ। ଏଇଭଳିଆ ମଝିରେ ମଝିରେ ମଜା କଲେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ। ଧର ଆମେ ବାଲି ବାଲି ଉପର ଉପର ଜାଗା ଦେଖିକି ଯିବାକୁ ପଡ଼ିବ, ଟିକେ ଡେଞ୍ଜର ରହିଛି ସେଠି ପାଣି। ଏଠୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ ସେପଟକୁ। ଆଉ ନଈରେ ଯିବା ଟିକେ ବିପଦ, ସେଥିପାଇଁ ଭିଡ଼ିଓ କରିହେବ ନାହିଁ। ଆଉ ଜୀବନ ମରଣର କଥା। ଏଇଭଳିଆ ଭୟଙ୍କର ଶୀତରେ ମଧ୍ୟ ଆମେ ଅତିକ୍ରମ କରିକି ମିଶନ ସକ୍ସେସଫୁଲ କରିଦେଇଛୁ। ଆଉ ଆପଣ ଦେଖିପାରୁଥିବେ, ଏଇଭଳିଆ ଡେଞ୍ଜରିୟସ୍ ସବୁ ଜିନିଷ ଆମେ ଲାଇଫରେ କରୁ। ଆଉ ଦେଖିପାରୁଥିବେ, ଏଇଭଳିଆ ମଝିରେ ମଝିରେ ଗଣ୍ଡ ଥିଲା, ଫିର୍ ବି ଆମେ ପହଞ୍ଚି ଯାଇଛୁ। ଫିର୍ ବି ଆମେ ପାସ୍ କରିକି ଆଇଛୁ। ଚାଲନ୍ତୁ ଦେଖିବା କ'ଣ ଆଗକୁ ଘଟୁଛି। ମୋ ପ୍ୟାଣ୍ଟ ମଧ୍ୟ ଓଦା ହେଇଯାଇଛି। ପାଣି ଥିଲା, ଜଙ୍ଘେ ଭଳିଆ ପାଣି ଥିଲା। Subscribe to AKJ Adarsh. ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଆମ ପୁଣି ଜାଗାରେ। ତ ଏଇଭଳିଆ ଡେଞ୍ଜରିୟସ୍ ଜିନିଷ ଦେଖିବା ପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ଏ ଦେଖନ୍ତୁ, ସେଇ ପଏଣ୍ଟରେ ଦେଖନ୍ତୁ, ସେଇଠି ଗୋଟେ ଘର ଅଛି, ସେଇ ପଏଣ୍ଟରେ ଥିଲୁ। ଦେଖନ୍ତୁ, ଏଇ ଘରେ ହିଁ ଆମେ ଯାଇଥିଲୁ।